No, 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 no.
ବର୍ତ୍ତମାନ ବୁଦ୍ଧିଆ ମୁଁ ଆଉ ମୁଁ ବାହାରିଲୁ ପଣାର ବନ୍ଦୋବସ୍ତ କରିବାକୁ। ବବି, ଚାଲ ଯିବା, ପ୍ରଥମେ ବେଲ ପାରିଆ। ଜଲ୍ଦି ଆସ, ଜଲ୍ଦି ଆସ। ଦେଖିବା ତ ଆମ୍ବ ଗଛରେ କେତେ ଆମ୍ବ ତାରା ଭଳିଆ ହେଇଯାଇଥିବ ନା। ଏ ଆମ୍ବର ଛେଚିଲେ ତ ହବ। ଏଇ ବେଲରେ ବେଶୀ ବଡ଼ ହେଇନି। ଏଇ ବ୍ୟକ୍ତିଙ୍କ ଘରୁ ଆମେ ବେଲ ପାରିବାକୁ ଆଇଛୁ। ସେ ଆସିଛି ମୋ ସାଙ୍ଗରେ ବେଲ ପାରିବା ପାଇଁ।
ତାକୁ କୁଆଡ଼େ ଆଣିଛୁ?
ପଣା କରିବୁ ସେଥିପାଇଁ। ଦେଖିପାରୁଥିବେ, ବାଡ଼ି ଧରିଲି। ତମେ କଣ କରୁଛ ଏଠି? ଖାଉଛି ଘୁରା। ଏଟା କଣ ମିକ୍ସଚର ମିଶିଛି କି କଣ?
ଗାଜର, ଅମୃତଭଣ୍ଡା।
ଏଇ ଦେଖିପାରୁଥିବେ, ଆମେ ଏବେ ବେଲ ଗଛ ପାଖକୁ ପଳେଇ ଆସିଲୁଣି। ଏବେ ମୁଁ ଚଢିକି ବେଲ ପାରିବି।
ଏଇ ଗଛ ତ ପଡ଼ିଲା।
ବାଲି ଏବେ।
ସେଇଠୁ ଠୁକି ବୁଡା।
ଚଢି ପାରିବି ତ ଗଛ?
ଆମର ତୁ ନା, ପାଚିନି, ସବୁ କଞ୍ଚା।
କୋଉଟା ପାଚିଛି ବେଲ? ଦେଖିଆ। ଚାଲ ଧର।
ସବୁ କଞ୍ଚା ବେଲ ପାରିବାକୁ ଚଢିବେ।
ମତେ ଟିକେ ଧର।
ଆଉ ସେ ଦିଟା ବେଲ ବାଡେଇବେ, ଆଉ ଗୋଟେ ଆମ ବବି ଘର ଆଉ ନେବେ, ଆଉ ଗୋଟେ ରକି ବାବୁ ନେବେ।
ବାଡ଼ିଟା, ମୁଁ ଚଢି ସାରିଲା ପରେ।
ଆଉ ଆମର ସେ ବାବୁ କାଠ ଚକୋଲେଟ ଚୁଷୁଛନ୍ତି। ଆଉ ବାଡ଼ି ଆଉ ଦିଟା ବାର ବଡ଼ ବଡ଼, ତୁ ଗୋଟେ, ତାକୁ ଗୋଟେ ଦେ। ସେଇଟା ଆଉ ସେଇଟା ଚଢିବୁ।
କଞ୍ଚା ପଡ଼ିଗଲା। ତଳୁ ପଳ ରେ, ତଳୁ ପଳ।
ବା ନା, ପେଲିଲେ ପଡ଼ିବନି, ବାଡ଼େଇ ଦେ, ଯୋଉଟା ଛିଡ଼ି ପଡ଼ିବ। କେ ବାଡ଼ଉନୁ ଇଆଡ଼େ। ହଁ ନା ରେ, ହଁ, ତୁଇ କି କାଚି ପକେଇବୁ। ଆରେ ବେଲ ଇଏ ଆମ୍ବ ନୁହଁ ଯେ ପେଲିଲେ ପଡ଼ିବ କି ସଜ ନୁହଁ, ପୁରା ବେଲ ଇଏ ବାଡ଼େଇଲେ ଝେଣ୍ଟରେ ଛିଡ଼ିବେ, ନହେଲେ ଛିଡ଼ି ସୁବିଧା ନହେଲେ ଓହ୍ଲେଇ ଆସ। ଆଉ ଦେଖିବା ଏପଟୁ ବେଲ। ଏଇଠି ଦେଖନ୍ତୁ, ଆମର ବେଲ ପଡ଼ିଛି, ସେ ବେଲ ନେଇକି ଯିବେ। ଆଉ ସେ ବେଲ ନେଇକି ଗଲେ ପଣା ପୋଡ଼ିକି କିମ୍ବା ସିଝେଇକି ଫଟେଇକି ଟିକେ ପଣା କରିବେ। ଆଉ ସିଆଡ଼େ ଆମର ଖରିଆ ଦୁଇଟା ଝଗଡ଼ା କରୁଛନ୍ତି, ଖେଳୁଛନ୍ତି ମାନେ। ସେଇଠି ଦେଖନ୍ତୁ ଆମର।
ତ ହେ ଗାଇସ୍, ଫାଇନାଲି ମୁଁ ଏବେ ଚଢ଼ିଥିଲି ଗଛ ଉପରକୁ। ଦେଖିପାରୁଥିବେ ବେଲ ଏଇଠି ଗୋଟାଏ, ଆଉ ଗୋଟେ ସେଇଠି ଅଛି। ଦୁଇଟା ଉପରକୁ ଚଢ଼ିକି ଏବେ ପାରିଲି। ଦେଖିପାରୁଥିବେ, ବହୁତ କଷ୍ଟ ଗଛ ଉପରକୁ। ଆଉ ଇଏ ବହୁତ ସାହାଯ୍ୟ କଲେ ବାବୁ ଆମର ଅଜୁଦା, ଆଉ ଆମ ଝିଅ ବହୁତ ସାହାଯ୍ୟ କଲା। ବେଲ ଧରିକି ଏବେ ଯାଉଛୁ ଆମେ। ବାଡ଼ିଟା ଦେଇଦେଲୁ ତାକୁ।
ଗଲେ ଆମେ
ଶିବା ଭାଇ ବି ଆମର ଆଇଥିଲେ। ଶିବା, ଘରକୁ ଯିବା। ତ ଏବେ ଆମେ ବାହାରିଲୁ ଘରକୁ, ସେଇଠି ପଣା ତିଆରି କରିବୁ। ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ ଆଜିର ଦିନ। ବହୁତ ପ୍ରକାର ଜିନିଷ କରିବାର ଅଛି ଆହୁରି।
ଆମେ ବି କରନ୍ତୁ।
ତ ଚାଲନ୍ତୁ ଯିବା। ଏଇ ଯେ ଏଇଟା ପୋକ ବିନ୍ଧିଛି କି କଣ ଦେଖିଲ ଟିକେ? ହେଇନି ପୋକ ହେଇନଥିବ ତ?
ଆମର କହିଲେ।
ଆକୁ କଣ କରିବା ପ୍ରଥମେ କହିଲୁ ସାଙ୍ଗ, ପଣା କେମିତି କଣ କରାହବ?
ୟାକୁ?
ହଁ, ପ୍ରଥମେ।
ସିଝେଇ ଦବୁ।
ହଁ।
ପୋଡ଼ା ନହେଲେ ପୋଡ଼ିଦବ।
ପୋଡ଼ାଟା ଭଲ ଯାହା ପୋଡ଼ି ସିଝେଇ ଦବୁ, ତାକୁ ଇଏ କରିବୁ, ଆଉ କଣ।
ପୋଡ଼ି। ସିଝେଇକିନା ତାକୁ ଚୋପା ଛଡେଇକିନା। ଏ ଭାଇ ବି ଆମର ବେଲ ପାରିବା ପାଇଁ ଆଇଛନ୍ତି। ତମେ ବେଲ କେତେଟା ନବ? ସିଡି ପକେଇକିନା ଚଢିବା ପାଇଁ।
ଗଛରେ ଏମିତି ସଂକ୍ରାନ୍ତିରେ ଗଛରେ ଚଢିଥିନି, ଉଲ୍ଟା ପକଉଥିଲି, ଉଲ୍ଟା ପକଉଲେ।
ତୁଇ ନିଜେ ତତେ କହ। ଗଛ ଉପରେ ଠାକି ଯିବୁ ହେଲା। ଜିନ୍ ପ୍ୟାଣ୍ଟ ପିନ୍ଧିକି ଗଛକୁ ଚଢୁଛନ୍ତି, ଗଛ ଚଢାଇ।
ଡିଆଇ ମାମୁଁ, ପଣା ଆଜି କରିବନି କି?
ଆମ କହୁଛି ପଣା କରିବୁ।
ଗଞ୍ଜେଇ ପଣା। ଏଇଠୁ ଯାଇପାରିଲୁ କଣ ତ ଗୋଟେ ନ ଇଏ କଲା। ଏଟା ଆମ୍ବ ହେଇଛି ତ ଦୁମୁଛି। ତା ପତ୍ର ତାଙ୍କର ଖାଲି ଅଳିଆ କଲୁ ନା। ବେଲ ପଡିକିନା ପୁରା ଗୁଣ୍ଡ। ଆଉ ତ ତାକୁ ୟୁଜ କରିପାରିବୁନି। ଗଛ ଉପରେ ଠାକିଛି, ଆଉ ଯାଇପାରୁନି ଉପରକୁ କି ତଳକୁ ଆଇପାରୁନି। ଦେଖିପାରୁଥିବେ, ଗୋଟେ, ଦିଟା, ତିନିଟା, ଚାରିଟା, ଆଉ ଗୋଟେ ଧରିଛନ୍ତି, ପାଞ୍ଚଟା ବେଲ ପର୍ଯ୍ୟନ୍ତ ସେ ପାରି ସାରିଛି ଅଲରେଡି।
ଗୁଡା ଟିକେ ଉଠିଯିବ ହରା।
ଦେଖିପାରୁଥିବେ ବେଲ ଭିତର ଅବସ୍ଥା। ଆଉ ଫାଳ କରି ଦିଆହେଲା ପୁରା ଟୋଟାଲି। ଏବେ ତାକୁ ସିଝା ହବ ଗରମ ପାଣିରେ।
ମୁଁ ଅଣ୍ଡା ଦେଖିବା।
କରୁଛି କି?
ବର୍ତ୍ତମାନ ଦେଖନ୍ତୁ ଆଜ୍ଞା।
ଏଡେ ବଡ ବେଲ କେମିତି କରିବ?
ପଣାର ପ୍ରୋସେସିଂଟା ବର୍ତ୍ତମାନ ଏବେ ଛଡ଼ା ହେଉଛି ବେଲ, ତାର ମାଂସକୁ ଗୋଟେ ରଖିକି ଚୋପା ଗୁଡ଼ାକୁ ଅଲଗା କରିକି ସିପୁନ ଭାଇ ଆମର ପଣା କରୁଛନ୍ତି। ଥଣ୍ଡା ପାଣି ଦରକାର ତ?
ଥଣ୍ଡା ପାଣି ଫ୍ରିଜ ନାହିଁ।
ମିଠା ପାଣି ପକେଇବା, ଏନେ ଲଗେଇ ଲଗେଇ 4 ଦିନ ପିଇବା।
ପାଣି।
ବର୍ତ୍ତମାନ ପାଣି ଢଳା ହେଲା, ଆଉ ସଫା କରାହବ।
ଏଇଟା ତ କେଡେ ମୋଟା ହେଇସାରିଲାଣି।
ଏବେ ପଣା ତିଆରି କରିବି ନିଜେ। ଆଉ ଚାଲନ୍ତୁ ଏବେ ଯିବା, କ'ଣ କ'ଣ ସବୁ ମିଶଉଛି ପଣାରେ ଆଜି ଦେଖିବା। ଫ୍ରିଜର ପାଖକୁ ପଳେଇ ଆସିଲିଣି, ଦେଖିପାରୁଥିବେ। ଦେଖିବା କ'ଣ କ'ଣ ଅଛି। ଦହି ଗୋଟେ ନେବାକୁ ପଡ଼ିବ ଆମକୁ। ଓଡ଼ିଶା ଡାଇରୀ କ'ଣ ଆମର ଦହି ମିଳିଗଲା, ଦହି ଆଉ ଗଲେ ଥଣ୍ଡା ପାଣି, ଗୋଟେ ଥଣ୍ଡା ପାଣି ନିଆଗଲା। ହେଇଗଲା ଆମର ଦହି, ଥଣ୍ଡା ପାଣି। ଆଉ ସବୁ ଜିନିଷ ଘରକୁ ମୁଁ ଅଲରେଡ଼ି ନେଇ ସାରିଲିଣି। ଚାଲନ୍ତୁ ସେଠି ଯିବା, ବନେଇକି ଦେଖିବା। ତ ଦେଖିପାରୁଥିବେ ଏଠି ଆମର ଥୁଆ ହେଇଛି। ଏଇଟା କ'ଣ? ବୁନ୍ଦି ଆଉ ପେଡ଼ା ଆଣେ, କଦଳୀ, ଅଙ୍ଗୁର ନିଆ ବାପୁ ଧୁଆ ହବ। ଏଇଟା କ'ଣ ମାନେ ବନା ସରିଛି କାଇଁ? ଏଇଟା ଆମର ଏଥିରେ ଅଛି ନଡ଼ିଆ କୋରା ହେଇକି ଅଲରେଡ଼ି ରଖା ସରିଛି। ତ ଦେଖନ୍ତୁ ଗାଇଜ, ଏବେ ମିଶେଇଲି ମୁଁ ନଡ଼ିଆ। ବର୍ତ୍ତମାନ ତାକୁ ନଡ଼ିଆକୁ ଘାଣ୍ଟିବା। ନଡ଼ିଆ ପକେଇ ସାରିଲି, ଏବେ କଦଳୀ ଛଡ଼େଇବା। ତାପରେ କିଛି ସେଉ ପକେଇବା ଏବେ। ଚିରିଆ ସେଉ ପକା ହେଲା। ଆଉ କ'ଣ ଅଛି? କିଛି ପେଡ଼ା ନେଇଯାଇଛି, କମଳା।
ଗ୍ରାଇଣ୍ଡରଟା ଧୋଇ ଦଉଛନ୍ତି।
ଏବେ କିଛି ଦହି ଢଳାଗଲା। ଦେଖିପାରୁଥିବେ ପଣାର ଅବସ୍ଥା କେମିତି ଦେଖାଗଲାଣି ଏବେ। ଦେଖିପାରୁଥିବେ ବୁନ୍ଦିଆ ବି ଆଣା ହେଇଛି, ୟାକୁ ଏବେ ପକା ହେବ। ଏବେ ଆମର ସବୁ ଆଇଟମ୍ ରେଡ଼ି ହେଇଗଲା। ଏବେ ସବୁ ପକେଇ ସାରିଲି, ପାଣି ଖାଲି ଦେଇକି ୟାକୁ ଗୋଳା ହେବ। ଦେନ୍ ଆମେ ୟାକୁ ପାଣି ମିଶେଇବା। ପାଣି ପୁରା ବରଫ ହେଇକି ଅଛି, ଦେଖିପାରୁଥିବେ। ଏବେ ଆମେ ପ୍ରସ୍ତୁତ କରିଦେଲୁ ପଣା, ଦେଖିପାରୁଥିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତ ଲାଇକ୍ ବା କରିବେ, କମେଣ୍ଟ କରିବେ ପଣା କେମିତି ହେଇଛି। ଆକ୍ଚୁଆଲି ରଙ୍ଗ ଦେଖିକି ତ ଆପଣ ଜାଣିପାରୁଥିବେ କ'ଣ ମୁଁ ଏଇଟା ଆକ୍ଚୁଆଲି ପଣା ଫାର୍ଷ୍ଟ ଟାଇମ୍ ବନଉଛି। ତ ଆପଣମାନଙ୍କୁ ପଣା କିପରି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଶିବା ଭାଇ ତ ଆମର ଆଗରୁ ବସିଛନ୍ତି ଆସିକି। ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ ଗାଇସ୍। ବର୍ତ୍ତମାନ ଘର ଘର କି ଆଦାୟ କରୁଛନ୍ତି, କଲେକ୍ସନ କରୁଛୁ। ଏଥିରେ ଚାଉଳ ଧରିବ ତ? ଆଜି ରାତିରେ ଅରୁଆ ଭାତ, ଡାଲମା, ଖଟା ହବ, ସେଥିପାଇଁ ଗାଁ ସାରା ବୁଲିକି ଆମେ ଆଦାୟ କରୁଛୁ।
ବସ୍ତା ପୁରା ରେଡ଼ି କଲାଣି, ଦେଖିପାରୁଥିବେ। କ'ଣ କ'ଣ ଆଜି ହବ ରାତିରେ? ଭାତ, ଡାଲି, ତରକାରୀ, କ୍ଷୀରି, ପନିର, ଛତୁ। ଛତୁ ହବ।
ବର୍ତ୍ତମାନ ସିପୁନ ଭଳିଆ ଚାଉଳ ଆଦାୟ କରୁଛନ୍ତି ଆମର, ଦେଖିପାରୁଥିବେ।
ଧରେ ପଇସା।
ସବୁ ଭାଙ୍ଗ ପିଅ।
ମୋର ପଇସା ରହିଲା କାଇଁ ମାଗିବ?
ଛାଡ଼ିବ ପୁଣି।
ସାଙ୍ଗ ହଉଛି ତ?
ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ନିହାତି ଭାବରେ ଖୁସି କରିଥିବ। ତ ଆପଣଙ୍କୁ ଏତିକି ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଗକୁ ଆହୁରି ଏମିତି କିଛି ଭିଡ଼ିଓ ମଜାଳିଆ ମଜାଳିଆ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ପାଖକୁ ଆଣିବି। Thank you.